ତ ହାଏ, ହ୍ୟାଲୋ, ନମସ୍ତେ, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବୋବାଲିଆ ବ୍ଲଗ୍। ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ଶୁଭ ସକାଳ। ତ ସକାଳୁ ସକାଳୁ ଆଜି ଯେହେତୁ ମଙ୍ଗଳବାର, ତ ସକାଳୁ ସକାଳୁ ମୁଁ ଭୋର ଭୋରୁ ଉଠି ପଡ଼ିଛି। ତ ଉଠି ସାରିଲା ପରେ ଦେଖିଲା ପରେ ବହୁତ ସାରା କୁହୁଡ଼ା ପଡ଼ିଛି ବି ମଧ୍ୟ। ତ ଚାଲନ୍ତୁ, ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ, ତ ଏଇରକମ ଡେଲି ଡେଲି ନୂଆ ବ୍ଲଗ୍ ଆସିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଯେହେତୁ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, ତ ପାଗ ବହୁତ କୋହଲା ରହିଛି। ତ ଚାଲନ୍ତୁ ମୁଁ ଦେଖେଇବି କେମିତି ସବୁ ଗାଁରେ ସବୁ କୁହୁଡ଼ି ସବୁ ପଡ଼ିକି ରହିଛି। ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏମିତି ସବୁ ପାଗ ରହିଛି, କିଛି ଦେଖାହେଉନି, ଆଗରେ ଖାଲି ଧୂଆଁ ହିଁ ଧୂଆଁ ଦେଖାଯାଉଛି। ତ ଖାଲି ସାମ୍ନାରେ କିଛି ବାଟ ହିଁ ଦେଖାଯାଉଛି, ତ ଆଗରେ ନହେଲେ ସବୁ ଖାଲି ଧୂଆଁ। ତ ଚାଲନ୍ତୁ, ଆଜି ଯେହେତୁ ଥଣ୍ଡା ପାଗରେ ଥଣ୍ଡା ବ୍ଲଗ୍, ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଆଗକୁ ଆହୁରି କିଛି ପ୍ଲାନ୍ ଅଛି, ତ ଆପଣମାନଙ୍କୁ ଦେଖେଇବି ଆଗରେ ସବୁ କ'ଣ କ'ଣ ଘଟୁଛି। ତ ଦେଖିପାରୁଥିବେ ଥଣ୍ଡାରେ କେମିତି ଆମ ଗୁରୁ ସବୁ ଛିଡ଼ା ହେଇଛନ୍ତି। ତ ଥଣ୍ଡା କେତେ ଜୋରେ ହେଉଛି ଦେଖ, ତାଙ୍କ ରୁମ ସବୁ କେମିତି ଟାଙ୍କୁରିକି ରହିଛି। ତ ଖରାରେ ସେମାନେ ଛିଡ଼ା ହେଇଛନ୍ତି। ତ ଏତେ ଜୋର ଥଣ୍ଡା ହେଉଛି ଗାଁରେ, ବହୁତ ଜୋରରେ ଥଣ୍ଡା ବି ମଧ୍ୟ ହେଉଛି। ତ ସକାଳୁ ସକାଳୁ ଯେହେତୁ ହଦଗଡ଼ ଯିବାର ପ୍ଲାନ୍ ହେଲା, ତ ମୁଁ ଆପଣମାନଙ୍କୁ ଦେଖେଇବି ସେଠି ଗଲା ପରେ ସେଠିକାର ଭ୍ୟୁ କେମିତି ରହିଛି, ତ ସେଠିକାର ଦୃଶ୍ୟ କେମିତି ରହିଛି। ସାଇଡ଼୍ରେ ବି ମଧ୍ୟ ଜଙ୍ଗଲ ଅଛି, ନବୋଦୟ ସ୍କୁଲ ଅଛି। ତ ଆପଣମାନଙ୍କୁ ଦେଖେଇବି ସବୁ। ତ ଚାଲନ୍ତୁ ଏବେ ମୁଁ ଖାଇସାରିକି ବାହାରିକି ଯିବି, ଗଲା ପରେ ଆପଣଙ୍କୁ ବାଟରେ ଦେଖେଇବି। ତ ରେଡ଼ି ହେଇ ଏବେ ମୁଁ ଫାଇନାଲି ହଦଗଡ଼ ବାହାରିନି। ତ ହଦଗଡ଼ ଯିବା ବାଟରେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ସବୁ ଦୃଶ୍ୟ ରହିଛି। ତ ଚାଲନ୍ତୁ ଏବେ ଯିବା ହଦଗଡ଼। ତ ଇଏ ହେଲା ସେଇ ରାସ୍ତାର ଭ୍ୟୁ, ତ ଦେଖିପାରୁଥିବେ। ତ ଯାଉଛି ଏବେ ମୁଁ ଆଉ।
ତ ବିଦ୍ୟାଧରପୁର ବ୍ୟାରେଜରୁ ଯେଉଁ ଆସିଛି କେନାଲଟି, କେନାଲ ପ୍ରକଳ୍ପ, ଇଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଣି ଯାଉଛି ଏଇ କେନାଲ ଦେଇ। ତ ଏବେ ବିଦ୍ୟାଧରପୁର ଆଉ 2 କିଲୋମିଟର ରହିଲା। ତ ଏବେ ମୁଁ ବିଦ୍ୟାଧରପୁର ପାଖାପାଖି ହେଇଗଲିଣି, ଏବେ ବାଲିବରେଇ ଗାଁ ପାର କରିଗଲି। ତ ଚାଲନ୍ତୁ ଆଗକୁ, ରାସ୍ତାର ଭ୍ୟୁ କେମିତି ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି।
ତ ଏବେ ଫାଇନାଲି ମୁଁ ଆସି ବିଦ୍ୟାଧରପୁର ପାଖରେ ପହଞ୍ଚି ଯାଇଛି, ଯାହାକି ହଦଗଡ଼ରୁ ଯେଉଁ ପାଣି ଆସୁଛି ଏଇଠି ହିଁ ଷ୍ଟକ୍ ହେଉଛି, ତାପରେ ବାଲେଶ୍ୱରକୁ ଯାଉଛି, ଭଦ୍ରକକୁ ଯାଉଛି। ତ ଦେଖେଇ ବିଦ୍ୟାଧରପୁରର ବ୍ୟାରେଜର ଭ୍ୟୁ।
ଯିଏକି ବିଦ୍ୟାଧରପୁର ଡ୍ୟାମ୍ ଇଏ। ତ ୟାର ଯେଉଁ ବିଦ୍ୟାଧରପୁର ଯେଉଁ ଡ୍ୟାମ୍ର ନାଁ ହେଲା ସାଳନ୍ଦୀ ଡ୍ୟାମ୍। ତ ଇଏ ସାଳନ୍ଦୀ ଡ୍ୟାମ୍। ତ ଏଠୁ ଆଉ ବିଦ୍ୟାଧରପୁରରେ ହିଁ ମୁଁ ପହଞ୍ଚି ଯାଇଛି। ଆଉ ତ ଆଗରେ ହାଫ୍ କିଲୋମିଟର ପାଖାପାଖି ଗଲେ ବିଦ୍ୟାଧରପୁର। ତ ଚାଲନ୍ତୁ ଆଗକୁ। ତ ଫାଇନାଲି ଏବେ ସେଇ ବ୍ରିଜ୍ ଉପରେ ମୁଁ ଯାଉଛି। ତ ଇଏ ବିଦ୍ୟାଧରପୁର କେନାଲ ଡିଭିଜନ ଯେଉଁ ଅଫିସ୍ ରହିଛି, ତାଙ୍କ ଅଫିସ୍ ଏଇଟା। ତ ଏବେ ଆସି ମୁଁ ପହଞ୍ଚିଗଲି ବଦଗଡ଼ିଆ ଶାସନରେ। ତ ଚାଲନ୍ତୁ, ବଦଗଡ଼ିଆ ଶାସନର ଭ୍ୟୁ ସବୁ ଏମିତି ରହିଛି।
ମୁଁ ଆସି ପହଞ୍ଚି ଯାଇଛି ହଦଗଡ଼ର କିଛି ମାନେ ଛୋଟ ମାର୍କେଟ, ଯେଉଁଠି ଆପଣମାନଙ୍କର କୋଲ୍ଡ ଡ୍ରିଙ୍କସ୍, ପାଣି ଇତ୍ୟାଦି ସବୁ କିଛି ମିଳିପାରିବ। ତ ଆଗକୁ ଚାଲନ୍ତୁ, ଆଗର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ନବୋଦୟ ସ୍କୁଲର ଭ୍ୟୁ। ତ ଇଏ ହେଲା ସେ ନବୋଦୟ ସ୍କୁଲ। ଲୋକମାନେ ସାଇଡ଼ରେ ବି ମଧ୍ୟ କାମ ଚାଲିଛି, ତ କାମ କରୁଛନ୍ତି। ତ ଇଏ ହେଲା ସେଇ ନବୋଦୟ ସ୍କୁଲର ଭ୍ୟୁ ରାଇଟ୍ ସାଇଡ଼ରେ। ତ ଚାଲନ୍ତୁ, କିଛି ବାଟ ଗଲା ପରେ ହଦଗଡ଼ ଆଉ 1 କିଲୋମିଟର ଏଠୁ ରହିଲା ନବୋଦୟ ସ୍କୁଲ ପାଖରୁ। ତ ଚାଲନ୍ତୁ, ଇଏ ହେଲା ସେଇ ନବୋଦୟ ସ୍କୁଲର ଭ୍ୟୁ, ଆପଣମାନେ ଦେଖିନିଅନ୍ତୁ। ନବୋଦୟ ସାମ୍ନାରେ, ନବୋଦୟ ସ୍କୁଲ ସାମ୍ନାରେ ମା ରାଇମୁଣ୍ଡି ଠାକୁରାଣୀ ପୀଠ ହଦଗଡ଼। ତ ଏଠି ମା ରାଇମୁଣ୍ଡି ଠାକୁର।
ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଏବେ ହଦଗଡ଼। ତ ଆଉ କିଛି ଅଳ୍ପ ବାଟ, ତ ପାଖରେ ହଦଗଡ଼। ତ ଆପଣମାନଙ୍କୁ ତା ଦୃଶ୍ୟ ଦେଖାଉଛି। ତ ଏମିତି ଯିବାକୁ ହେବ 1 କିଲୋମିଟର ଆଉ। ତ ଇଏ ହେଲା ସେ ହଦଗଡ଼ ବନ୍ଧ ଯିବାକୁ ଟୁରିଷ୍ଟ ମାନଙ୍କ ସୁବିଧା ହେଇଛି। ଏଠି ସବୁ ଗାଡ଼ି ପାର୍କିଂ କରିକି ଆପଣମାନେ ଏଠି ବସିପାରିବେ। ତ ଏବେ ନୂଆ ଏଇଟା କରାହେଇଛି। ତ ଇଏ ହେଲା ପାର୍କିଂ ଏରିଆ, ଯେଉଁଠି ଆପଣମାନେ ଗାଡ଼ି ଧରି ଆସି ଗାଡ଼ି ଏଠି ରଖିକି ଯାଇପାରିବେ।
ତ ଏବେ ଆସି ମୁଁ ପହଞ୍ଚି ଯାଇଛି ହଦଗଡ଼ ପୋଲ ପାଖରେ। ତ ଏଠି ଆପଣମାନେ ଗାଡ଼ି ଟୁ ହ୍ୱିଲର, ଫୋର୍ ହ୍ୱିଲର ମଧ୍ୟ ଆଣିକି ସାଇଡ଼ରେ ପାର୍କିଂ କରିପାରିବେ। ଆପଣମାନେ ଯେଉଁମାନେ ବି ଭାଇ ବୁଲିବା ପାଇଁ ଆସୁଛନ୍ତି, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁ ସବୁ ଖାଉଛନ୍ତି ଯେଉଁ ଜିନିଷ ସେଠି ଅପରିଷ୍କାର କରିକି ପକାନ୍ତୁ ନାହିଁ। ତ ଜରି, ପେପର ଏମିତି ସବୁ କିଛି ପକାଉଛନ୍ତି। ତ ଫାଇନାଲି ହଦଗଡ଼ର ଭ୍ୟୁ ଆପଣମାନେ ଦେଖନ୍ତୁ। ମୁଁ ଏବେ ସେଇ ଯେଉଁ ରାସ୍ତା ଉପରେ ଅଛି, ତ ଯାଇନାହିଁ ବ୍ରିଜ୍ ଭିତରକୁ। ତ ଏଠି ଗେଟ୍ ବନ୍ଦ ଅଛି, ସେଇ ଗେଟ୍ ତଳ ବାଟେ। ତ ଉପର ବାଟେ ଏବେ ନୂଆ ନିୟମ ଲାଗୁ ହେଇଛି, ତ ଉପର ବାଟେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଗକୁ ମୁଁ ଦେଖେଇବି ଉପର ବାଟେ କେମିତି ଯାଉଛନ୍ତି ଲୋକମାନେ। ତ ଏମିତି ରହିଛି ଦୃଶ୍ୟ, ତ ବହୁତ ସୁନ୍ଦର, ବଢ଼ିଆ ସୁନ୍ଦର ଲାଗୁଛି। ତ ଗେଟ୍ ଆଗରେ କିଛି ଛୋଟ ଛୋଟ ଦୋକାନ ଅଛି, ଏଠି ଆପଣମାନେ ସେ ଦୋକାନରୁ ବି କିଣିକି ଖାଇପାରିବେ। ତ ଚାଲନ୍ତୁ, ଆଗର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟେ ଉପର ବାଟେ ଆପଣମାନଙ୍କୁ ଯିବାକୁ ହେବ, ସେ ତଳ ବାଟେ ଆଉ ଛାଡ଼ୁନାହାନ୍ତି, ସେଠି ଗେଟ୍ ବନ୍ଦ ରହିଛି। ତ ଉପର ବାଟେ ଏଇ ସାଳନ୍ଦୀ ୱାଚ୍ ଟାୱାର କରରେ, ସେ ୱାଚ୍ ଟାୱାର କରରେ ଯେଉଁ ଆପଣମାନେ ଦେଇକି ଯିବାକୁ ପଡ଼ିବ ତଳକୁ। ତ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି କେମିତି ସବୁ ରହିଛି ଭ୍ୟୁ। ଉପରୁ ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ତ ଇଏ ହେଲା ସେଇ ଗେଟ୍ର ଭ୍ୟୁ, ତ ସେ ଯେଉଁ ଅଫିସ୍ ଅଛି। ତ ଉପରୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ହଦଗଡ଼। ବହୁତ ସୁନ୍ଦର ଜାଗାଟେ ବୁଲିବା ପାଇଁ। ଆପଣମାନେ କେବେ ବି ଆସନ୍ତୁ, ପ୍ରୋଗ୍ରାମ କରନ୍ତୁ ବୁଲିବା ପାଇଁ, ପିକନିକ୍ ଆପଣମାନେ ବୁଲିକି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ ଆସିକି ଏଠି ପହଞ୍ଚିଗଲା ପରେ। ଇଏ ହେଲା ସେ ଅଫିସର ଭ୍ୟୁ, ଯେଉଁ କର୍ମକର୍ତ୍ତାମାନେ ରହୁଛନ୍ତି ଏ ଅଫିସର। ତ ଇଏ ହେଲା ସେଇ ଡ୍ୟାମ୍ର ପଛପଟର ଭ୍ୟୁ। ତ ଦେଖିପାରୁଥିବେ, ଗେଟ୍ ବନ୍ଦ ଅଛି ସବୁ ଏବେ। ବହୁତ ସୁନ୍ଦର ହେଇଛି ଜାଗାଟି ବୁଲିବା ପାଇଁ, ବହୁତ ଶାନ୍ତି ବି ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ସେ ପାଣି ମଝିରେ ଗୋଟେ ଦୀପ ଭଳିଆ ଅଛି। ତ ସେଟା କ'ଣ ମୁଁ ହିଁ ଜାଣିନାହିଁ। ତ ସେ ମଝିରେ ଦୀପ ଭଳିଆ ରହିଛି। ତ ପାଣି ବହୁତ, କିନ୍ତୁ ମଝିରେ ସେଠି ଦୀପ ଭଳିଆ ହିଁ ଅଛି। ତ କିଛି ପାହାଚ ଓହ୍ଲେଇକି ମୋତେ ଯିବାକୁ ପଡ଼ିବ। ତ ସାଇଡ଼ରେ ଗୋଟେ ଷ୍ଟାଚୁ ଅଛି, ତ ସେ ଷ୍ଟାଚୁର ନାଁ ମୁଁ ଜାଣିନାହିଁ। ତ ଏ ଷ୍ଟାଚୁର ନାଁ ଆପଣ ଯଦି ଜାଣିଛନ୍ତି, ତ କମେଣ୍ଟରେ କହିବେ, ତ ଏ ଷ୍ଟାଚୁର ନାଁ କ'ଣ?
ତ ଏବେ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ହଦଗଡ଼ରେ। ଇଏ ହେଲା ହଦଗଡ଼ର ଭ୍ୟୁ ଆପଣମାନଙ୍କୁ।
ତ ଇଏ ହେଲା ସେଇ ବ୍ରିଜ୍ର ଭ୍ୟୁ। ତ ବ୍ରିଜ୍ ଉପରେ ତ ମୁଁ ଏବେ ଯାଉଛି ଆଗକୁ। ଆଗକୁ ଗଲା ପରେ କିଛି ବାଟ ତ ଦେଖେଇବି। ଦି ସାଇଡ଼ରେ ଦୁଇଟା ରେଲୱେ ଟ୍ରାକ୍ ଭଳିଆ ଲାଇନ୍ ରହିଛି। ତ ସେପଟରେ ସେଟା ଯେଉଁ ଅଛି, ସେଥିରେ ଗେଟ୍ ଖୋଲନ୍ତି। ତ ସେ ମେସିନ୍ର ଚକା ଲାଗିଛି। ତ ଆଗକୁ ଆସିଲେ ଏପଟରେ ସବୁ ଗେଟ୍ ସବୁ ଓପନ୍ କରାଯାଏ ସେ ମେସିନ୍ ସାହାଯ୍ୟରେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ସେ ମେସିନ୍ର ଭ୍ୟୁ। ତ ଦେଖିନିଅନ୍ତୁ, ଇଏ ହେଲା ସେ ମେସିନ୍ର ଭ୍ୟୁ। ଏଥି ଏ ମେସିନ୍ ସାହାଯ୍ୟରେ ଗେଟ୍ ଓପନ୍ କରାଯାଏ। ତ ଚାଲନ୍ତୁ ଆଗକୁ ଯିବା। ଇଏ ହେଲା electric digital water DL meter। ଏଥିରେ ପାଣି କେତେ ଅଛି ମପାଯାଏ। ତ ଏବେ ଏପଟରେ ହିଁ ଆଉ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ତ ଏ ସାଇଡ଼ଟା ବନ୍ଦ ଅଛି, ବାମ ସାଇଡ଼ଟା। ତ ଏବେ ରାଇଟ୍ ସାଇଡ଼କୁ ମୁଁ ଦେଖେଇବି। ତ ରାଇଟ୍ ସାଇଡ଼ରେ ମୁଁ ଏବେ ଯେଉଁ ଡ୍ୟାମ୍ର ଉପରେ ଛିଡ଼ା ହେଇଛି। ତ ଉପରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦୃଶ୍ୟ, ଦେଖିବା ପାଇଁ ବି ବହୁତ ଖୁସି ଲାଗୁଛି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ବି, ବହୁତ ସୁନ୍ଦର। ଏବେ ଗୋଟେ ହିଁ ଗେଟ୍ ଖୋଲା ଯାଇଛି, ଗୋଟେ ଗେଟ୍ରେ ହିଁ ପାଣି ଚାଲୁଛି। ତ ଚାଲନ୍ତୁ, ମୋତେ କିଛି ବାଟ ତଳକୁ ଓହ୍ଲେଇକି ଯିବାର ପଡ଼ିବ। ସେ ତଳକୁ ଆପଣମାନଙ୍କୁ ମୁଁ ଦେଖାଉଛି ସେ ତଳର ଭ୍ୟୁ।
ତାର ବହୁତ ପାହାଚ ତଳକୁ ଓହ୍ଲେଇକି ଯିବାକୁ ମୋତେ ପଡ଼ିବ ସେ ତଳକୁ।
କିଛି ପାହାଚ ଓହ୍ଲେଇବାକୁ ମୋତେ ପଡ଼ିବ। ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ହଦଗଡ଼ରେ। ତ ଆପଣମାନେ ଦେଖିପାରୁଥିବେ ହଦଗଡ଼ର ଦୃଶ୍ୟ କେମିତି। ଆସି ଏବେ ମୁଁ ଘରେ ପହଞ୍ଚି ଯାଇଛି। ତ ସନ୍ଧ୍ୟା ବି ମୋତେ ହେଇଗଲା। ତ ବହୁତ ସମୟ ଲାଗିଲା ଆସିକି ପହଞ୍ଚିବାକୁ। ତ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ନା, ତ ଆପଣମାନେ ସବୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ସୁନ୍ଦର ସୁନ୍ଦର ଜାଗା ରହିଛି ବୁଲିବା ପାଇଁ, ତ କମେଣ୍ଟରେ କୁହନ୍ତୁ। ତ ମୁଁ ବି ଯିବି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ବୁଲିବା ପାଇଁ। ତ ଯଦି ଆପଣମାନେ ମୋ ବ୍ଲଗ୍ ଭଲ ଲାଗୁଛି, ତ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ଆପଣମାନେ ଏଇରକମ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଏଇରକମ ଡେଲି ଡେଲି ବ୍ଲଗ୍ ଆସିପାରିବ ମୋ ଚ୍ୟାନେଲରେ। ତ ଆପଣମାନେ ଏଇରକମ ମୋତେ ସପୋର୍ଟ କରନ୍ତୁ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କଲି। ତ ଜୟ ଜଗନ୍ନାଥ, ରହିଲି, ଟାଟା।